ମୁଁ ଅଶ୍ୱିନୀ ମହାନ୍ତି, ଉରୁଜଙ୍ଗ ଗ୍ରାମର ମାଟିର ପୁଅ ତଥା ଓଡ଼ିଶା ହାଇକୋର୍ଟର ଓକିଲ ଅଟେ। ପ୍ରକୃତ ନିଆଳି ବିଧାୟକ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାର କାର୍ଯ୍ୟରେ ପରିଣତ କରି ସେ ଦେଖାଇଛନ୍ତି। ବିଗତ ଦିନରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ଗାଁରେ ପାଦ ପକାଇବେ ବୋଲି। ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ ଆମ ଗାଁର କୋଚିଲେଶ୍ୱର ମହାଦେବରେ ପୀଠରେ ପାଦ ଦେଇ ତାର ଉନ୍ନତି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେ ଅନୁସାରେ ସେ 8 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ବୋଲି ଆଜି ମଧ୍ୟ ଆମକୁ ତାଙ୍କ ମୁଖ ନିଃସୃତ ବାଣୀ ଶୁଣେଇଲେ। ଆଜିର କାର୍ଯ୍ୟକ୍ରମ ଥିଲା ଉରୁଜଙ୍ଗ ଠାରୁ ଝାରପଡ଼ା ପର୍ଯ୍ୟନ୍ତ ଯେଉଁ RD ରାସ୍ତା ହେଉଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ହୋଇଛି। ଏ 3 କୋଟି 3 କିଲୋମିଟର ରାସ୍ତାରୁ ଉର୍ଦ୍ଧ୍ୱ ରାସ୍ତା ଏଠି ତିଆରି କରାଯିବ। ଇଏ ମଧ୍ୟ ତାଙ୍କରି ଉଦ୍ୟମରେ ଏଇଟା ପ୍ରତିଫଳିତ ହୋଇଛି, ସଫଳ ହୋଇଛି। ତେଣୁ ସେ ପ୍ରକୃତ ହିଁ ଆମ ଅଞ୍ଚଳରେ ସେ ବିକାଶ ପୁରୁଷ। ତେଣୁ ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଦୀର୍ଘ ଜୀବନ ଆମେ ଆଶା କରୁଛୁ। ତେଣୁ ତାଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ କାର୍ଯ୍ୟକ୍ରମ ପାଇଁ ଆସି ପହଞ୍ଚିଥିବାରୁ, ଯୋଗ ଦେବେ ତ ତାଙ୍କୁ ସ୍ୱାଗତ କରୁଛୁ।
ମୁଁ ଏଇ କଣ୍ଟାପଡ଼ା ବ୍ଲକର ଯୁବ ସଂଗଠକ ଅଛି। ଆଜି ବିଧାୟକ ମହୋଦୟ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଆମ ଗାଁରେ ଆମେ ତାଙ୍କୁ ଡାକିଥିଲୁ ବିଗତ ଦିନରେ ଗୋଟେ କୋଚିଲେଶ୍ୱର ମହାଦେବଙ୍କ ଯଜ୍ଞ ଉପଲକ୍ଷେ, ସେ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଯଜ୍ଞ ଘର ଉପଲକ୍ଷେ। ସେ ତା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। 8 ଲକ୍ଷ ଟଙ୍କା ବି ତାଙ୍କ ବିଧାୟକ ପାଣ୍ଠିରୁ ଦାନ କରିଛନ୍ତି, ଯାହାଫଳରେ କି ଆମ ଗାଁଟା ଆଉ ଟିକେ ଉନ୍ନତି ହେବ। ଏବେ ରିସେଣ୍ଟଲି ଗୋଟେ ରାସ୍ତା ବି ବିଧାୟକ ଏବେ ସାଙ୍ଗେ ସାଙ୍ଗେ ସେ ଉନ୍ମୋଚନ କରି ଗଲେ। ଆଗାମୀ ଦିନରେ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଗାଁ ଯେହେତୁ ଗୋଟେ ବିକଶିତ ଗାଁରେ ପରିଣତ ହେବ, ତା ପାଇଁ ବି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ପ୍ରତି ଆମ ଗାଁ ପ୍ରତି ଗୋଟେ ମାନେ ବିଶେଷ ଧ୍ୟାନ ଅଛି। ସେ ଆମକୁ ବି ସେଇଟା ଜଣାଉଛନ୍ତି ଯେ ଏଇ ଆମ ଗାଁଟା ଯେହେତୁ ଶତକଡ଼ା 70 ଭାଗ ଲୋକ ଦଳିତ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ତାଙ୍କର ଗୋଟେ ବିଶେଷ ଆକର୍ଷଣ ଅଛି। ଆଉ ନିଆଳିର ବିଧାୟକ ବିଷୟରେ କିଛି କହିବା ବି ଦରକାର ପଡ଼ିବନି, କାରଣ ସିଏ ଗୋଟେ ଅବଦାନ କହିଲେ ଚଳେ ନିଆଳି ପାଇଁ। ଯାହା ବି ସେ କରୁଛନ୍ତି, ବିକାଶ ପୁରୁଷ ହିସାବରେ ବହୁତ କିଛି କରୁଛନ୍ତି। ଆମେ ଗୋଟେ ଏଭଳି ଲୋକପ୍ରିୟ ବିଧାୟକ ପାଇଁ ଆମେ ନିଜେ ଗର୍ବିତ ଏବଂ ଖୁସି ମଧ୍ୟ। ତାଙ୍କ ସହିତ କାମ କରି ଆମକୁ ନିଜକୁ ଗର୍ବ ଲାଗୁଛି। ଆମେ ସାଧାରଣ ଲୋକ ପାଇଁ କିଛି କରିପାରୁଛୁ। ଆମେ ଗୋଟେ କହିଲେ ବିଧାୟକ ସେ କଥାଟା ରଖୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ସେ କାର୍ଯ୍ୟଟା ତ୍ୱରାନ୍ୱିତ ଭାବରେ ହେଉଛି। ଏହା ହିଁ ବିଧାୟକଙ୍କ ପାଖରେ ଆମର ସବୁବେଳେ ଆମେ ବିଧାୟକଠୁ ଆଶା କରିବୁ ଏବଂ ଆମେ ବହୁତ ଖୁସି ଆମର ଗୋଟେ ଲୋକପ୍ରିୟ ବିଧାୟକ ପାଇଁ। ଧନ୍ୟବାଦ।